ବରଗଡ଼ ଜିଲ୍ଲା ଭଟଲିରେ ତାତିଲେ ଚାଷୀ। ଟାଟା ପାୱାର ବିରୋଧରେ ଗର୍ଜିଲେ, ସ୍ମାର୍ଟ ମିଟର ଫିଙ୍ଗିଲେ। ବିଜୁଳି ବିଲ୍କୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଟଲି ଟାଟା ଅଫିସ ସମ୍ମୁଖରେ ହଜାର ହଜାର ଚାଷୀ ପ୍ରତିବାଦ କରିଛନ୍ତି। ଗାଡ଼ିରେ ବସ୍ତା ବସ୍ତା ସ୍ମାର୍ଟ ମିଟର ବୋଝେଇ କରି ଆସିଥିଲେ ବିକ୍ଷୋଭକାରୀ। ଦୁଇଟି ଗାଡ଼ିରେ ବସ୍ତା ବସ୍ତା ସ୍ମାର୍ଟ ମିଟର ଆଣି ବିରୋଧ ପ୍ରଦର୍ଶନ କରିବା ସହିତ କାର୍ଯ୍ୟାଳୟକୁ ସ୍ମାର୍ଟ ମିଟର ଫିଙ୍ଗିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚିକିଟି ମଦ ମୃତ୍ୟୁ ପରେ ଏବେ ଆକ୍ସନ ମୋଡ୍ରେ ଅବକାରୀ ଏବଂ ପୋଲିସ ବିଭାଗ। ଗୁରୁବାର ଅବକାରୀ ମନ୍ତ୍ରୀ ବ୍ରହ୍ମପୁର ମେଡିକାଲରେ ପହଞ୍ଚି ଚିକିଟିର ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ଲୋକଙ୍କର ପରିବାରବର୍ଗଙ୍କୁ ଭେଟିଛନ୍ତି। ଏହା ସହିତ ଗୁରୁତରଙ୍କୁ ଭେଟିବା ପରେ ଗଞ୍ଜାମରେ ପ୍ରସ୍ତୁତ ବେଆଇନ ମଦକୁ ନଷ୍ଟ କରାଯିବ ବୋଲି କହିଥିଲେ। ଭଞ୍ଜନଗର ଉପଜିଲ୍ଲାପାଳ ଏବଂ ଗଞ୍ଜାମ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା। ଆସିକା, ଭଞ୍ଜନଗର ଏବଂ ଛତ୍ରପୁର ବାଡ଼ଗଡ଼ର ପୁଲିସ ମିଳିତ ଚଢ଼ାଉ କରି ମାଟି ତଳେ ପୋତାଯାଇଥିବା ବ୍ୟାପକ ପୋଚ ନଷ୍ଟ କରିଛନ୍ତି। ଓଡ଼ିଶାରେ ତୁଟିଛି ଆଳୁ ସଙ୍କଟ। ଗତକାଲିଠୁ ଓଡ଼ିଶାରେ ଆଳୁ 20 ଟଙ୍କା ଦରରେ ବିକ୍ରି ହେଉଛି। ଏବେ ପୁଣି ଟ୍ରେନ୍ରେ ଓଡ଼ିଶାକୁ ଆଳୁ ଆସୁଛି। ନାଫେଡ୍ ଜରିଆରେ ପର୍ଯ୍ୟାପ୍ତ ପରିମାଣର ଆଳୁ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି। ଓଡ଼ିଶାକୁ ଶହ ଶହ ଟ୍ରିପ୍ ଆଳୁ ଆସୁଛି। ଆଗକୁ ଆଳୁ ଦର ଆହୁରି କମିବ ବୋଲି ଆକଳନ କରାଯାଉଛି। ଆଳୁ ଦର କମିଥିବା ବେଳେ ଏବେ ପିଆଜ ଦର ଅଧିକ ରହିଛି। ତେଣୁ ଯେଉଁ ରାଜ୍ୟରେ ପିଆଜ କମ୍ ଦାମରେ ମିଳିବ, ସେଠାରୁ ପିଆଜ ଅଣାଯିବ ବୋଲି ମନ୍ତ୍ରୀ କହିଛନ୍ତି। କନକ ନ୍ୟୁଜ୍ ପ୍ରଭାବ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲା ଶିକ୍ଷା ଅଧିକାରୀ। କୋରାପୁଟ ଦଶମନ୍ତପୁର ଗିର୍ଲିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟରେ ରହୁଥିବା ଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିଲା। ଏନେଇ ଅଭିଯୋଗ କରିଥିଲେ ଛାତ୍ରୀମାନେ। ଅଭିଯୋଗ ପରେ ଖବର ପ୍ରସାରଣ ହୋଇଥିଲା। ପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ। ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଗିରଫ ହେଲେ ଢେଙ୍କାନାଳ ରେଞ୍ଜର ବିଭୁଦାନନ୍ଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ଢେଙ୍କାନାଳ, କଟକ, ଭୁବନେଶ୍ୱରର 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ରେଡ୍ ବେଳେ ବାବୁଙ୍କ ରାଜ୍ୟ ବାହାରେ ବି ପ୍ଲଟ୍ ଥିବା ଜଣାପଡ଼ିଥିଲା। ବାବୁଙ୍କ ଘରେ ପୁଳାପୁଳା ସୁନା। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ବିଭିନ୍ନ ସୁନା ଅଳଙ୍କାର। ସୁନା ହାର, ଚୁଡ଼ି, ମୁଦି, ଚେନ୍ ଆଉ କେତେ କ'ଣ। ଓଏସ୍ଆରଟିସିର ସିଏଓଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ବେଳେ ଏସବୁ ସୁନା ଅଳଙ୍କାର ଥିବା ସାମ୍ନାକୁ ଆସିଛି। ଗାଁକୁ ଯିବାକୁ ରାସ୍ତା ନାହିଁ। ରହିଥିବା ମାଟି ରାସ୍ତାରେ ଏବେ ଆଣ୍ଠୁଏ ଲେଖାଏଁ କାଦୁଅ ଜମି ରହିଛି। ଗ୍ରାମବାସୀମାନେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ରାସ୍ତା ମରାମତି ନିମନ୍ତେ ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ କୌଣସି ସମାଧାନ ନ ହେବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବିରୋଧ କରିଛନ୍ତି ଲୋକେ। ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ବି କୌଣସି ସମାଧାନ ହୋଇନଥିଲା, ଯାହାକୁ ଗାଁ ଲୋକେ ବିରୋଧ କରିଛନ୍ତି। ତୁରନ୍ତ ରାସ୍ତା ମରାମତି ନ ହେଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବୁଗୁଡ଼ାରେ ଅଧିକ ଚୋରା ମଦ କାରବାର ରହିଛି। ଚଳିତ ମାସରେ ବୁଗୁଡ଼ା ଅବକାରୀ ବିଭାଗ ମିଳିତ ଭାବେ ବେଲଗୁଣ୍ଠା ଏବଂ ବୁଗୁଡ଼ା ପୁଲିସଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହା ସହିତ 11 ମାମଲା ରୁଜୁ କରି 9 ଜଣଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ଆନ୍ଦୋଳନରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ନେଇ ନର୍ସିଂ ଅଫିସରଙ୍କ ସିରିଞ୍ଜ ଛାଡ଼ ଆନ୍ଦୋଳନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହେଲେ 5000ରୁ ଅଧିକ ନର୍ସ। 27 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଛନ୍ତି ଆନ୍ଦୋଳନକାରୀ ନର୍ସ। 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ହସ୍ପିଟାଲରେ ତାଲା ପକାଇ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ନର୍ସମାନେ ଦାବି କରିଛନ୍ତି। ଏହା ସହିତ ଯୋଗ୍ୟ ନର୍ସିଂ ଅଫିସରକୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ପାଇଁ ଦାବି କରାଯାଇଛି। ସିରିଜ ଚୋରି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଯାଜପୁର ଥାନା ବୈଦ୍ୟନାଥ ନଗରରେ ହୋଇଥିବା ସିରିଜ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ଏହି ଚୋରି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ବହୁ ଚୋରି ସାମଗ୍ରୀ ବି ଉଦ୍ଧାର ହୋଇଛି।
ବୈଦ୍ୟନାଥ ନଗରର 3 ଜଣଙ୍କ ଘରେ ଚୋରି ହୋଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରୁଥିଲା। ଘଟଣାରେ ସମ୍ପୃକ୍ତି ନେଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅବ୍ୟବସ୍ଥିତ ହୋଇପଡ଼ିଛି ଆମ ବସ୍ଷ୍ଟାଣ୍ଡ। ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସେଦିନ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଗହଳି ଦେଖାଯାଉଥିବା ବେଳେ ଆଜି ଲୋକ ନାହାନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁର୍ଦାଠାରେ ନୂତନ କରି ଶୁଭାରମ୍ଭ ହୋଇଥିବା ବସ୍ଷ୍ଟାଣ୍ଡ ଅବହେଳିତ ହୋଇଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବସ୍ଷ୍ଟାଣ୍ଡ ଅଳିଆ ଗଦାରେ ଭର୍ତ୍ତି ହୋଇଛି। ରାଜ୍ୟରେ ଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବ ସରକାର ସମୟରେ ନୂତନ କରି ଆମ ବସ୍ଷ୍ଟାଣ୍ଡ ସେବା ଆରମ୍ଭ କରିଥିଲେ। ହେଲେ ସବୁଠି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ବେଳେ ଶୌଚାଳୟର ଅବସ୍ଥା ଅତି ଦୟନୀୟ। ଗମନାଗମନ ନେଇ ସମସ୍ୟା। ବ୍ରାହ୍ମଣୀ ନଦୀ ଉପରେ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ପୋଲ ଉପରେ ଯିବା ଆସିବା କରୁଛନ୍ତି ଦୁଇଟି ଗାଁର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଲୋକମାନେ ପ୍ରତିଦିନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକର ଦୁଇଟି ଗାଁର ଲୋକଙ୍କର ଏହି ଭଙ୍ଗା ବ୍ରିଜ୍ ପାଲଟିଛି ଭରସା। ପ୍ରତିଦିନ ଲୋକମାନେ ଭଙ୍ଗା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କେତେବେଳେ ଯେ ଅଘଟଣ ଘଟିବ ତାହା ଏଡ଼ାଇ ହେବ ନାହିଁ। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଦୁଇଟି ଗାଁର ଲୋକେ। କାମରେ ଆସୁନି ଖୋର୍ଦ୍ଧା ପୌର ପରିଷଦ ପକ୍ଷରୁ ନିର୍ମାଣ ପରିସ୍ରାଗାର। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ବା ମୁକ୍ତା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ବିକାଶ ହୋଇଛି। ହେଲେ ଏସବୁ ଯୋଜନାର ଅର୍ଥ ପାଣିରେ ପଡ଼ିବା ଭଳି ଲାଗୁଛି। ଭୂତ କୋଠି ପାଲଟିଛି ମାଲକାନଗିରି ବିଏଡ୍ କଲେଜ। ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ ଏହି କଲେଜ ଚାଲିଛି। କଲେଜ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। କେଉଁଠି ମଦ ବୋତଲ ଗଡୁଛି ତ କେଉଁଠି ଗଛ ଲତା ମାଡ଼ିଗଲାଣି। ଅଭିଯୋଗ ପରେ ବି ସ୍ଥିତି ସୁଧୁରୁ ନାହିଁ। ରାଷ୍ଟ୍ରପତିଙ୍କ ରକ୍ଷାବନ୍ଧନ ଉତ୍ସବରେ ଯୋଗଦେଇଥିବା ଛାତ୍ର ଏବଂ ଶିକ୍ଷକଙ୍କ ଅନୁଭୂତି ବେଶ୍ ନିଆରା। ଏହି ଅବସରରେ ଯୋଗଦେବାକୁ 5 ଜଣ ଛାତ୍ରଙ୍କୁ ଆମନ୍ତ୍ରଣ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରକ୍ଷାବନ୍ଧନ ଉତ୍ସବରେ ଯୋଗଦେଇ ପିଲାମାନେ ବେଶ୍ ଖୁସି ହୋଇଛନ୍ତି। 5 ଛାତ୍ରଙ୍କୁ ନେଇ ବିଜ୍ଞାନ ସ୍କାଉଟ ଶିକ୍ଷକ ଦେବୀ ପ୍ରସାଦ ମିଶ୍ର ରାଷ୍ଟ୍ରପତି ଭବନ ଯାଇଥିଲେ। ସେଠାରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ରାଷ୍ଟ୍ରପତିଙ୍କ ସହ ବାର୍ତ୍ତାଳାପର ସୁଯୋଗ ମିଳିଥିଲା। ପିଲାମାନେ ବେଶ୍ ଉତ୍ସାହିତ ଥିବାବେଳେ ନିଜ ଅନୁଭୂତି ବଖାଣିଛନ୍ତି। ଆସନ୍ତା 8 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପାଳନ ହେବ। ଖଡ଼ିଆଳ ଅଞ୍ଚଳ ପାଇଁ ଆଜି ଲଗ୍ନ ଧାର୍ଯ୍ୟ କରାଯାଇଛି। ଖଡ଼ିଆଳ ରାଜ ଦରବାରରେ ଯୁବରାଜ ଦେବଦେବ ସିଂଦେବ, ରାଜପୁରୋହିତ ପ୍ରମୁଖ ଯୋଗଦେଇ ଲଗ୍ନ ବାହାର କରିଥିଲେ। ରାଜତନ୍ତ୍ର ସମୟରୁ ଖଡ଼ିଆଳ ରାଜ ଦରବାର ତରଫରୁ ଖଡ଼ିଆଳ ଅଞ୍ଚଳ ପାଇଁ ଲଗ୍ନ ଧାର୍ଯ୍ୟ କରିବା ପରେ ସମସ୍ତେ ନିୟମ ଅନୁସାରେ ନବାନ୍ନ ଖାଇଥାନ୍ତି। କଟକ ଶିଖରପୁରରେ ଥିବା କମଳାକାନ୍ତ ବିଦ୍ୟାପୀଠର 59ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଶୁଭଦର୍ଶିନୀ ନନ୍ଦ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କିଶୋରନଗରରେ ସ୍ନାତକ ମହାବିଦ୍ୟାଳୟ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିଚାରଣ କରାଯାଇଥିଲା। ଅନୁଗୁଳ ଜିଲ୍ଲା ସାହିତ୍ୟ ସଂସଦ ଏବଂ କିଶୋରନଗର କିଶୋର ସାହିତ୍ୟ ସଂସଦ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଅନେକ ପୁସ୍ତିକା ଉନ୍ମୋଚନ କରାଯାଇଥିଲା।